ବଡ଼ ଭାଇ, ଆପଣ ବି ଏମିତି ବଦଳିଗଲେ? ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଏ ପରିବାରର ସବୁଠୁ ଭଲ ମଣିଷଙ୍କ ଭିତରୁ ଜଣେ ବୋଲି ମନେ କରୁଥିଲି।
ତମେ ମୋତେ କ'ଣ କହିବାକୁ ଚାହୁଁଛ ଶ୍ୟାମା?
କାହା କଥାରେ ଆପଣ ଏମିତି ବଦଳି ଯାଉଛନ୍ତି ଟିକେ ଭାବି ଦେଖିଛନ୍ତି? ଖାଲି ଗୋଟେ କଥା ଜାଣି ରଖନ୍ତୁ ବଡ଼ ଭାଇ, ସେଇ ଲୋକଟା କିନ୍ତୁ ବେଶୀ ଦିନ ଖୋଲା ପବନରେ ବାହାରେ ବୁଲାବୁଲି କରିପାରିବନି।
ତମେ ଏସବୁ କାହା ବିଷୟରେ କହୁଛ ଶ୍ୟାମା? ଅଶୋକ?
ବଡ଼ ଭାଇ, ମୁଁ କିନ୍ତୁ ଥରେ ବି ତାଙ୍କ ନାଁ ଉଚ୍ଚାରଣ କରିନି। ମଝିଆ ଭାଇଙ୍କ ନାଁଟା କିନ୍ତୁ ଆପଣ କହିଲେ। ଅନିରୁଦ୍ଧ।
ହଁ ମା।
ବାବା, ଏଇ ଦାୟିତ୍ୱଟା କିନ୍ତୁ ମୁଁ ତମକୁ ଦଉଛି, ତମେ ଭଲ ଭାବରେ ପଢ଼ିକି ଦେଖିବ, ହେଲା?
ଠିକ୍ ଅଛି, ମୁଁ ଥରେ ସବୁଯାକ ଡକ୍ୟୁମେଣ୍ଟ ଗୁଡ଼ାକ ଦେଖିନିଏ, ତାପରେ ଆପଣଙ୍କୁ ଜଣାଉଛି।
ଆଉ ଭଲ ଭାବେ ଦେଖିନବ।
ହୁଁ।
ବଡ଼ ଭାଇ ଯୋଉ ଚୁକ୍ତି କରିବାକୁ ଯାଉଛନ୍ତି ସେଥିରେ ପରବର୍ତ୍ତୀ କାଳରେ କିଛି ଅସୁବିଧା ହବ କି ନାହିଁ। ଦେଖ ବାବା, ଏଇ ମୁହୂର୍ତ୍ତରେ ଆମର ବହୁତ କାମ। କମ୍ପାନୀର ଉନ୍ନତି ଦେଖିବାକୁ ହବ, ଆଉ ତା ସହିତ ଶିବାକୁ କୋଉଠି ମଝିଆ ଭାଇ ଲୁଚେଇ ରଖିଛନ୍ତି ସେଇଟା ଜାଣିବାକୁ ହବ। ଆଉ ଏ ସବୁ କାମ ଗୁଡ଼ା କିନ୍ତୁ ଆମକୁ ଏକା ସାଙ୍ଗରେ କରିବାକୁ ହବ। ଶତ୍ରୁକୁ ଗୋଟେ ମୁହୂର୍ତ୍ତ ପାଇଁ ସମୟ ଦେଲେ ଚଳିବନି। ଆମ ପରିବାର ଉପରେ ଆକ୍ରମଣ କରିବା ଆଗରୁ ହିଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ରହିଛ
କ୍ରିଷ୍ଣା, ଏମିତି ଗାଉଛୁ କାହିଁକି? ଚାଲ, ତୁ ଗୋଟେ କାମ କର, ତୁ ବଜା, ମୁଁ ଗାଇକି ଶୁଣଉଛି। ବଜା।
ରହିଛ ଏ ବିଶ୍ୱ ବ୍ରହ୍ମାଣ୍ଡେ କୋମଳ ଶିଶୁର ଅନ୍ତର ମନେ ରହିଛ। ଏ ବିଶ୍ୱ ବ୍ରହ୍ମାଣ୍ଡେ କୋମଳ ଶିଶୁର ଅନ୍ତର ମନେ ରହିଛ। ପ୍ରଳୟ ସଚନା ତୁମ ହାତର ଖେଳ, ଦୟା କର ପ୍ରଭୁ ଦୀନ ଜନେ ରହିଛ। ଏ ବିଶ୍ୱ ବ୍ରହ୍ମାଣ୍ଡେ କୋମଳ ଶିଶୁର ଅନ୍ତର ମନେ ରହିଛ।
ଚାଲ ଏବେ ତୁ ଗା ତ ଦେଖି, ଠିକ ଭାବରେ ଗା।
ରହିଛ ଏ ବିଶ୍ୱ ବ୍ରହ୍ମାଣ୍ଡେ କୋମଳ ଶିଶୁର ଅନ୍ତର ମନେ ରହିଛ। ଏ ବିଶ୍ୱ ବ୍ରହ୍ମାଣ୍ଡେ କୋମଳ ଶିଶୁର ଅନ୍ତର ମନେ ରହିଛ। ପ୍ରଳୟ ସଚନା ତୁମ ହାତର ଖେଳ, ଦୟା କର ପ୍ରଭୁ ଦୀନ ଜନେ ରହିଛ। ଏ ବିଶ୍ୱ ବ୍ରହ୍ମାଣ୍ଡେ କୋମଳ ଶିଶୁର ଅନ୍ତର ମନେ ରହିଛ।
ବାह, ଏଇ ତ ଏବେ ଠିକ ହେଲା।
ମା, ମୋର ଯଦି ଗୋଟେ ବି ନୋଟ୍ ଭୁଲ ହୁଏ ତାହେଲେ ତମ କାନରେ ଠିକ ଧରା ପଡ଼ିଯିବ, ସେୟା ନା କୁହ?
କୃଷ୍ଣା କହୁଛି ଶୁଣ ନା, ତୁ ବରଂ ମୋ ରୁମକୁ ଯାଇ ତାନପୁରା ଧରିକି ପ୍ରାକ୍ଟିସ୍ କର। ଦେଖ, ବନାରସର ଏଇ କମ୍ପିଟିସନଟା କିନ୍ତୁ ବହୁତ ବଡ଼ କମ୍ପିଟିସନ। ସେଠି କିନ୍ତୁ ବହୁତ ଘରାନାର କଳାକାର ଯିବେ। ତେଣୁ ଏଇ କମ୍ପିଟିସନରେ ଜିତିବାକୁ ହେଲେ ତତେ ମନ ଦେଇ ପ୍ରାକ୍ଟିସ୍ କରିବାକୁ ହବ। ତୁ ସେଠିକି ଯାଇ ପ୍ରାକ୍ଟିସ୍ କର, ତତେ କେହି ବିରକ୍ତ କରିବେନି।
ମତେ ତ ଏଇଟା ହିଁ ଭୟ ଲାଗୁଛି ମା। ମା, ମୁଁ ଠିକ ଭାବେ ଗୀତ ଗାଇପାରିବି ତ? ଦେଖ, ତମ ଭଳି ଏତେ ବଡ଼ ଧରଣର ଗାୟିକା ତ ମୁଁ ନୁହେଁ।
ଧେତ୍ ପାଗିଳି, ତୁ ତ ମୋ ଝିଅ, ତୁ ମୋ ଠାରୁ ବହୁତ ଭଲ ଗୀତ ଗାଇପାରିବୁ। ଶୁଣ, ମନ ଭିତରୁ ଖାଲି ଏଇ କମ୍ପିଟିସନ କଥାଟା କାଢ଼ିଦେ, ତାହେଲେ ଦେଖିବୁ ତୁ ଜିତିଯିବୁ। ଚାଲ ଏବେ ଯା, ଡେରି ହେଇଯାଉଛି, ଯା।
ହଁ।
ଖାତା ଗୁଡ଼ା ସଜାଡ଼ିକି ନେ। ଅନିରୁଦ୍ଧ ବାବା, କିଛି ବୁଝିପାରିଲ?
ହଁ ମା, ବହୁତ କଥା ମୁଁ ବୁଝିପାରିଛି। ଆପଣ ବସନ୍ତୁ, ମୁଁ ଦେଖାଉଛି। ମା, ଏଇ ଯୋଉ ପୁରା ଇଲାକାଟା ଦେଖୁଛନ୍ତି ନା, ଏଇଟା ହେଉଛି ମଝିଆ ବାପାଙ୍କ ଆଶ୍ରମର ବାଉଣ୍ଡ୍ରି ୱାଲ୍।
ହୁଁ ହୁଁ
ଅଲମୋଷ୍ଟ 2 ଏକର ଜମିକୁ ନେଇ ପୁରା ଇଲାକାଟା ତିଆରି ହେଇଛି।
ଆଚ୍ଛା, ପଶିବା ପାଇଁ ଏଇଟା କ'ଣ ପଶିବାର ବାଟ?
ହଁ ମା, ଏଇଟା ହେଉଛି ମେନ୍ ଗେଟ୍। ଆଉ ତା ଛଡ଼ା ଏପଟେ ଆଉ ଏପଟେ ଦିପଟେ ଏଣ୍ଟ୍ରାନ୍ସ ଅଛି। ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଏଠି ବୃଦ୍ଧ ଲୋକମାନେ ରହୁଛନ୍ତି। ଆଉ ୟା ପଛରେ ଯୋଉ ଘର ତିଆରି ହେଇଛି, ଗୋଟେ ବିଲ୍ଡିଂ ଅଛି, ସେଠି କମ୍ ବୟସର ପିଲା ରହୁଛନ୍ତି। ଏମାନେ ସମସ୍ତେ କିନ୍ତୁ ଗରିବ ପରିବାରରୁ ହିଁ ଆସିଛନ୍ତି।
ତାମାନେ ଏମାନଙ୍କୁ ଆଣି ପ୍ରଥମେ କିଛି ଦିନ ଏଇଠି ରଖାଯାଏ, ଆଉ ତାପରେ ଏମାନଙ୍କୁ ଚାଲାଣ କରାଯାଏ।
ହେଇପାରେ ମା, କିନ୍ତୁ ସମସ୍ତେ କଥାଟାକୁ ଉଲ୍ଟା ଜାଣନ୍ତି। ସମସ୍ତେ ଜାଣନ୍ତି ଚାଲାଣ କରିବା ଅବସ୍ଥାରେ ଝିଅମାନଙ୍କୁ ବଞ୍ଚେଇକି ଏଇ ରୁମ୍ରେ ଆଣିକି ରଖାଯାଇଥାଏ।
ହଉ, ସିସିଟିଭି କ୍ୟାମେରା ଗୁଡ଼ା କୋଉଠି ଅଛି ମତେ ଟିକେ ବୁଝେଇ ଦିଅ।
ମା, ସିସିଟିଭି କ୍ୟାମେରା ବହୁତ ଗୁଡ଼ିଏ ଜାଗାରେ ଅଛି, କିନ୍ତୁ ମୁଁ ଯେତେବେଳେ ପୋଲିସ ପାଖରୁ ଫୁଟେଜଟା ନେଇକି ଆସିଥିଲି, ସେତେବେଳେ ଅଦ୍ଭୁତ କଥା ଦେଖିଥିଲି ମୁଁ।
କୋଉ କଥା?
ଶିବା ଯେତେବେଳେ ଆଶ୍ରମକୁ ଯାଇଥିଲା, ସେଇଟା ସିସିଟିଭି ଫୁଟେଜରୁ ଧରା ପଡୁଛି, କିନ୍ତୁ ତାପରେ ସିସିଟିଭି କ୍ୟାମେରା ଗୁଡ଼ାକ ଖରାପ ହେଇଯାଇଛି ମା।
ଖରାପ ହେଇଗଲା? ଖରାପ ହେଇଗଲା ମାନେ କ'ଣ?
ମାନେ ତାପରଠୁ କୌଣସି କାରଣ ପାଇଁ ସିସିଟିଭି କ୍ୟାମେରା ଗୁଡ଼ାକ କାମ କରୁନି। ସେଇଥିପାଇଁ ପୋଲିସ ଏଟା ସିଓରଲି କହିପାରୁନାହାନ୍ତି ଯେ ଶିବା ଯଦି ଆଶ୍ରମରୁ ଯାଇଥାଏ ତାହେଲେ କେତେବେଳେ ଯାଇଛି।
ମୋର କ'ଣ ମନେ ହେଉଛି ଜାଣ ତ ଅନିରୁଦ୍ଧ, ଶିବାର ଉପସ୍ଥିତି ଲୁଚେଇ ରଖିବା ପାଇଁ ହିଁ ସିସି କ୍ୟାମେରା ଗୁଡ଼ାକ ଖରାପ କରି ଦିଆଯାଇଛି। ଆଚ୍ଛା, ଶିବାକୁ ଆଶ୍ରମ ଭିତରେ ହିଁ କୋଉଠି ଲୁଚେଇ ରଖାଯାଇଛି, ଏମିତି ବି ତ ହେଇପାରେ, ହେଇପାରିବନି?
ମା, ହେଇ ବି ପାରେ, କିନ୍ତୁ ଏଇଟା ଆମେ ସିଓରଲି କହିବି ତ ପାରିବାନି।
ଦେଖ ଅନିରୁଦ୍ଧ, ଏ ବିଲ୍ଡିଂ ଗୁଡ଼ା ମଝିଆ ଭାଇ କିନ୍ତୁ ଖାଲିଟାରେ ତିଆରି କରିନାହାନ୍ତି। ମୋ ମନ କହୁଛି ଶିବାକୁ ସେଇଠି ହିଁ କୋଉଠି ଲୁଚେଇ ରଖିଛନ୍ତି ମଝିଆ ଭାଇ।
ହଁ ମା, ମୁଁ କିନ୍ତୁ ସେ କଥା ଜମା ଭାବିନି। ମାନେ ଏତେ ବଡ଼ ଗୋଟେ ଏରିଆ, ସେଠି ଅନେକ ଜାଗା ଥିବ ଯୋଉଠି ମଣିଷକୁ ଆରାମସେ ଲୁଚେଇ ରଖାଯାଇପାରିବ।
ଆଉ ଗୋଟେ କଥା ମୋ ମନକୁ ଆସୁଛି। ଦେଖ, ଏଇ ଆଶ୍ରମ ଭିତରେ ଚୋରା କୋଠରୀ ନିଶ୍ଚୟ କୋଉଠି ନା କୋଉଠି ଅଛି। ହୁଏତ ଶିବାକୁ ସେଇଠି କୋଉଠି ଲୁଚେଇ ରଖିଥିବେ, ସେଇଥିପାଇଁ ତାର କିଛି ଟେର ପାଉନି। ଆଉ ଏ ଯୋଉ ସିସିଟିଭି କ୍ୟାମେରା ଗୁଡ଼ା ଖରାପ କରାଯାଇଛି, ଏ ସବୁ କିଛି ପୋଲିସ ଆଖିରେ ଧୂଳି ଦେବା ପାଇଁ, ବାସ୍, ଆଉ କିଛି ନୁହଁ।
ତାହେଲେ ଆପଣଙ୍କୁ କ'ଣ ମନେ ହେଉଛି କହୁନାହାନ୍ତି, ଆମକୁ କ'ଣ କରିବା ଦରକାର?
କଣ୍ଟାରେ କଣ୍ଟା ବାହାର କରିବାକୁ ପଡ଼ିବ ଅନିରୁଦ୍ଧ। ଦେଖ, ମଝିଆ ଭାଇ ଯେମିତି ଆମ ଘରେ ପଶି ଆମ ଘରର କ୍ଷତି କରିଛନ୍ତି, ଠିକ୍ ସେମିତି ହିଁ ତାଙ୍କ ଆଶ୍ରମରେ ପଶି ତାଙ୍କ ଆଶ୍ରମର ପର୍ଦ୍ଦା ଫାଶ କରିବାକୁ ପଡ଼ିବ।
ମା, ଆପଣ ଆଶ୍ରମକୁ ଯିବେ?
ହଁ ଅନିରୁଦ୍ଧ, ଆଶ୍ରମକୁ ନ ଗଲେ ମୁଁ କେବେ ବି ସେ ଚୋରା କୋଠରୀର ଠିକଣା ପାଇବିନି।
କିନ୍ତୁ ମା, ଗୋଟେ କଥା ତ ଆପଣଙ୍କୁ ରିଅଲାଇଜ୍ କରିବାକୁ ହିଁ ହବ। ଆପଣ ତ ଯାଇତାଇ ମଣିଷ ନୁହଁ, ଆପଣ ନୋନ୍ ଫେସ୍ ନା। ଆପଣ ଯଦି ଆଶ୍ରମରେ ପଶିବା ପାଇଁ ଚେଷ୍ଟା କରିବେ, ତାହେଲେ ତ କେହି ନା କେହି ଆପଣଙ୍କୁ ରେକଗ୍ନାଇଜ୍ କରିନେବ। ତାପରେ ସେଥିରେ ଆପଣଙ୍କର ଲାଇଫ୍ ରିସ୍କ ବି ହେଇପାରେ ଆଉ କଲପ୍ରିଟ୍ ମାନେ ଆରାମସେ ଖସିଯିବେ।
ମୁଁ ଜାଣେ ଅନିରୁଦ୍ଧ, ଆଉ ସେଇଥିପାଇଁ ସେ ଦୁସ୍ଥ ମଣିଷଙ୍କ ଛଦ୍ମବେଶରେ ମୁଁ ଆଶ୍ରମକୁ ଯିବି। ମାଙ୍କୁ ତ ମିଛ କଥା କହି ମତେ ଯିବାକୁ ପଡ଼ିବ। ମତେ କ୍ଷମା କରିଦିଅ କୃଷ୍ଣ, ୟା ଛଡ଼ା ମୋ ପାଖରେ ଏବେ ଆଉ କୌଣସି ଉପାୟ ନାହିଁ। ମା, ଓ ମା, କହୁଛି ଶୁଣ ନା।
ଇମା, ଏ ବ୍ୟାଗ ପତ୍ର ମାନେ କୁଆଡେ ଯାଉଛୁ ନା କଣ?
ଏ କଣ ଏତେ ସକାଳୁ ସକାଳୁ ବ୍ୟାଗ ପତ୍ର ଧରି ଯାଉଛୁ କୁଆଡେ?
ହଁ, ସେ କଥା କଣ କି
ହଁ,
କହୁଛି ମଉସା ସବୁ। ମା, ମୁଁ କାଲି ରାତିରେ ତମ ରୁମକୁ ଯାଇଥିଲି ତମକୁ କହିବାକୁ, କିନ୍ତୁ ଯାଇ ଦେଖିଲି ଲାଇଟ୍ ଅଫ୍ ଅଛି, ତେଣୁ ତମକୁ ଆଉ ଡାକିଲିନି।
ଆଉ କହନା, ଦେହଟା ଜମା ଭଲ ଲାଗୁନଥିଲା, ତେଣୁ ଭାବିଲି ଶୀଘ୍ର ଶୋଇପଡ଼ିବି, ଆଉ ଉଠିଲି ବି କେତେ ଡେରି କରି।
ସେଇଥିପାଇଁ ତ କହିପାରିନି। ମା, ମୁଁ 2 ଦିନ ପାଇଁ ଘରକୁ ଯାଉଛି।
ଓ,
ଏମିତି ହଠାତ୍? ସେଠି ସମସ୍ତେ ଠିକ ଅଛନ୍ତି ନା? ଗୋପାଳ ତ ବହୁତ ଦିନ ହେଲା ଏଠିକି ଆସିନି। କିଛି ସମସ୍ୟା ହେଇନି ତ ଶ୍ୟାମା?
ନା ନା ମଉସା, କିଛି ସମସ୍ୟା ହେଇନି। ସେ କ'ଣ କି ପ୍ରକୃତରେ ମୋ ମାଙ୍କ ପାଇଁ କିଛି ଦିନ ଧରି ଟିକେ ମନଟା ଅସ୍ତବ୍ୟସ୍ତ ହଉଥିଲା, ତେଣୁ ଶୁଣ ନା ମା, ସେଇଥିପାଇଁ ଭାବୁଥିଲି ଯେ 2 ଦିନ ନହେଲେ ଘରକୁ ଯାଇ ବୁଲି ଆସେ। ମା, ତମର କିଛି ଆପତ୍ତି ନାହିଁ ତ?
ଏଇ ଦେଖ, ବାବା ମାଙ୍କ ପାଇଁ ମନ ବ୍ୟସ୍ତ ହଉଛି, ବାପ ଘରକୁ ଯିବୁ, ଏଥିରେ ମୋର କାହିଁକି ଆପତ୍ତି ରହିବ? କାହିଁକି?
କହୁଛି ମା, ତମେ କିଛି ସମୟ ଆଗରୁ କହୁଥିଲ ତମର କୁଆଡ଼େ ଦେହଟା ଖରାପ ଲାଗୁଛି। ମା, ଡାକ୍ତରଙ୍କୁ ଫୋନ କରିଦେବି?
ନା ନା ନା, ଖାଲିଟାରେ ଡାକ୍ତରକୁ କାହିଁକି ପଇସା ଗଣିବା କହିଲୁ? ଏମିତିରେ ମୁଁ ଠିକ୍ ଅଛି। ଆରେ ବୟସ ହେଲାଣି, ଏବେ ତ ଶରୀର କଷ୍ଟ ଦବ।
ଦିଦି, ଏସବୁ କି ଅଲକ୍ଷଣିଆ କଥା କହୁଛ?
କଣ ଏମିତି ଭୁଲ କହିଲି କହିଲ ଆଲୋକ? ବହୁତ ଦିନ ହେଇଗଲା ଏଇ ଘରେ ମୁଁ ଆଖି ବୁଜି ତମ ଭେଣେଇ ଭାଇଙ୍କ ପାଖକୁ ଚାଲିଗଲେ ଭଲ ନା କଣ?
ମା, ତମେ ଏଠି ଚୁପ୍ ହେଇ ବସ ତ। ଏସବୁ କି କଥାବାର୍ତ୍ତା କରୁଛ ମା? ଦେଖ, ତମେ ଏମିତି କହିଲେ ମୁଁ କେମିତି ଯିବି କହିଲ? ମା, ସତ କହୁଛି, ଦେଖ, ମନ ଭିତରଟା ଏମିତି ଅସ୍ତବ୍ୟସ୍ତ ନ ହେଇଥିଲେ ମୁଁ ଯାଇନଥାନ୍ତି। ଆଉ ତମେ ତ ଜାଣିଛ ଶିବାର ଖବର ମିଳୁନି ବୋଲି ମୁଁ କେତେ ଦୁଶ୍ଚିନ୍ତା ଭିତରେ ଅଛି। ତା ଉପରେ ଏସବୁ କଥା ଭାବି ତମେ ଆଉ ନିଜର ଦେହଟା ଖରାପ କରନା ତ। ମା ଶୁଣ ନା, ମୁଁ 2 ଦିନ ଭିତରେ ଚାଲି ଆସିବି, ହେଲା?
ଠିକ ଅଛି, ଠିକ ଅଛି।
କଣ ହେଇଛି ମା? ନିଖିଲ ନାହିଁ ବୋଲି ଶ୍ୟାମା ଯେତେବେଳେ ଇଚ୍ଛା ଯୁଆଡ଼େ ନାହିଁ ସିଆଡ଼େ ଚାଲି ଯାଉଛି। କଣ ହେଇଛି ଏଇଟା? ମାନେ ସବୁ ରେଷ୍ଟ୍ରିକ୍ସନ ଉଠେଇ ଦେଇଛ ତା ଉପରୁ ନା କଣ?
ଅଶୋକ, ସବୁବେଳେ ତୋର ତେଢ଼ା ମେଢ଼ା କଥା। ଆରେ ତା ବାବା ମାଙ୍କ ପାଇଁ ତା ମନଟା ଖରାପ ଲାଗୁଛି, ସେଇଥିପାଇଁ ବାପ ଘରକୁ ଯାଉଛି 2ଟା ଦିନ ପାଇଁ।
ମା ପାଇଁ ମନ ଖରାପ ଲାଗୁଛି? ଆଚ୍ଛା, ବିଷୟଟାକୁ ଜାଣିବାକୁ ପଡ଼ିବ ତାହେଲେ ଭଲ କରି।
ଏ ମା, ଏଇ ତ ଅନିରୁଦ୍ଧ ଆଉ କ୍ରିଷ୍ଣା ବି ଆସିଗଲେଣି। ମା ଶୁଣ ନା, ଏଠି ତମର ଯଦି କିଛି ସମସ୍ୟା ହୁଏ ଅନିରୁଦ୍ଧ ସାଙ୍ଗେ ସାଙ୍ଗେ ମତେ ନେଇ ଆସିବାର ବ୍ୟବସ୍ଥା କରିବ। ଆଉ ଅନିରୁଦ୍ଧ ବାବା, ତମମାନଙ୍କର ଜେଜେମାଙ୍କର ଦାୟିତ୍ୱ କିନ୍ତୁ ତମମାନଙ୍କ ଉପରେ ରହିଲା, ସାବଧାନରେ ଦେଖିବ ତାଙ୍କୁ, ହେଲା?
ମା, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ମୁଁ ମୋ ଜେଜେମା ଡାର୍ଲିଂକୁ ଆରାମସେ ଦେଖିନେବି।
ବାସ୍, ଏଇ ତ ହେଇଗଲା।
ଆଚ୍ଛା ଶ୍ୟାମା, ତମେ କେମିତି ଯିବ?
ମଝିଆ ଭାଇ, ଚିନ୍ତା କରନ୍ତୁନି, ଗାଡ଼ିକୁ କହିଦେଇଛି ମୁଁ ସେଇଥିରେ ଚାଲିଯିବି। ଓ ମା, କହୁଛି ଶୁଣ ନା, ତମର କ'ଣ ଦରକାର ହବ କି ନାହିଁ ସେସବୁ ବଡ଼ ଅପା ବିଜୁଳି କ୍ରିଷ୍ଣାକୁ କହିଦେଇଛି, ହେଲା? ତା ଛଡ଼ା ଆଗକୁ ତ କ୍ରିଷ୍ଣାର କମ୍ପିଟିସନ, ତେଣୁ ଏଇ କିଛି ଦିନ ସେ ଗୀତକୁ ନେଇ ବ୍ୟସ୍ତ ରହିବ, ତେଣୁ ଘରୁ ବାହାରକୁ ବାହାରିବନି। ତେଣୁ କ୍ରିଷ୍ଣା ସବୁବେଳେ ତମ ପାଖାପାଖି ରହିବ, ସେଇଆ ତ କ୍ରିଷ୍ଣା?
ହଁ ମା, ମୁଁ ଜେଜେମାଙ୍କର ସବୁବେଳେ ପାଖାପାଖି ହିଁ ରହିବି।
ମା କହୁଛି ଶୁଣ ନା, ତମେ ଯଦି ଅନୁମତି ଦବ ତାହେଲେ ମୁଁ ବାହାରିବି।
ପୁଣି ଅନୁମତି? ଆରେ କେବେ ଅଛି କେବେ ନାହିଁ, ଆଉ କେତେ ଦିନ ମୋ ଅନୁମତି ଅପେକ୍ଷାରେ ଏମିତି ରହିବୁ କହିଲୁ? ହଁ
ମା, ତମେ ପୁଣି ଏସବୁ କଥା କହୁଛ? ଦେଖ ମା, ମୁଁ ସତରେ ଜାଣିନି ତମେ ବୁଝ କି ନ ବୁଝ, ତେବେ ମୁଁ ତ ତମ ଅନୁମତି ଛଡ଼ା କିଛି ବି କରିନି ଆଉ କିଛି କରିବିନି ବି। କେବଳ ତମେ ମୋତେ ବିଶ୍ୱାସ କର ମା, ମୋ ଉପରେ ଟିକେ ଭରସା ରଖ ବାସ୍।
ଜାଣିଛୁ ଶ୍ୟାମା, ଏ ବିଶ୍ୱାସ ଶବ୍ଦଟା ନା ବଡ଼ ଦୁର୍ବଳ। ଆଜିକାଲି ଶୋଇବାକୁ ଗଲେ ବି ଚାରିପାଖକୁ ବିଶ୍ୱାସ କରିପାରୁନି। ଖାଲି ମନକୁ ଆସୁଛି ଏଇ ବୋଧେ କିଛି ବିପଦ ଘଟିଯିବ, ଏଇ ବୋଧେ କିଛି ବିପଦ ହେଇଯିବ। ଏବେ ବିଶ୍ୱାସ ଫିଶ୍ୱାସ କଥା ଛାଡ଼, ଆଉ ତୁ କୁଆଡ଼େ ଗଲେ ମୁଁ ଜମା ରାଗିବିନି। ଦେଖିଲୁ ତ, ରାଗି ରାଗି ଦେହଟା ମୋର ପୁରା ଥକି ପଡ଼ିଲାଣି, ମୁଁ ଆଉ ରାଗି ପାରୁନି ରେ ମା। ପହଞ୍ଚିକି ସେ ଖବରଟା ଅନ୍ତତଃ ଝିଅକୁ ଜଣେଇଦବୁ, ମୁଁ ଶାନ୍ତି ପାଇବି। ହେଲା, ସାବଧାନେ ଯିବୁ।
ଆଚ୍ଛା ବାବା, ଠିକ୍ ଅଛି,
ଦୁର୍ଗା ଦୁର୍ଗା।
ତମେ ବି ସାବଧାନରେ ରହିବ।
ହଁ, ରହିବି। ଏଇ ତ ମୋ ନାତୁଣୀ ଜଇଁ ଅଛି ନା।
ଶ୍ୟାମା, ତୋ ମନଟା ଅସ୍ଥିର ଅଛି ମୁଁ ବୁଝିପାରୁଛି, କିନ୍ତୁ ଦିଦିଙ୍କର ବି ଏବେ ଦେହଟା ଭଲ ନାହିଁ। ମୁହଁରେ ସିନା କିଛି କୁହନ୍ତିନି, କିନ୍ତୁ ତାଙ୍କ ମୁହଁ ଦେଖିଲେ ସବୁ ବୁଝି ହେଇଯାଏ। ତୁ ଗୋଟେ କାମ କରିବୁ ରେ ମା, ଯିବା ଆଗରୁ ଯଦି ସମ୍ଭବ ହୁଏ ଦେଖ ନା ଗୋଟେ ଡାକ୍ତର ଦେଖେଇ ହବ କି ନାହିଁ। ତୁ ତ ଜାଣିଛୁ ଦିଦି ତୋ କଥା ହିଁ ସବୁଠୁ ବେଶୀ ଶୁଣନ୍ତି।
ମଉସା, ମୁଁ ନ ରହିଲେ ବି ମାଙ୍କର ଡାକ୍ତର ଆସିବା କିନ୍ତୁ ଅଟକିବନି। ଅନିରୁଦ୍ଧ ବାବା କହୁଛି ଶୁଣ ନା, ତମେ ଗୋଟେ ଭଲ ଡାକ୍ତର ଆଣିପାରିବନି?
ହଁ ମା।
ଅନିରୁଦ୍ଧକୁ କାହିଁକି କରିବାକୁ ହବ ଶ୍ୟାମା? ମୁଁ ତ ଅଛି, ମୁଁ ତ ଘରର ପୁଅ। ମାଙ୍କ ପାଇଁ ଡକ୍ଟର ନହେଲେ ମୁଁ ଡାକିଦେବି, କାହାର କିଛି ଦରକାର ପଡ଼ିବନି। ଆଉ ମୋର ଗୋଟେ କଥା ଭୁଲିଗଲେ ମୋଟେ ବି ଚଳିବନି। ମାଙ୍କର ଦେହ ଖରାପ ଆଜି କାହା ପାଇଁ ହେଇଛି?
ମୁଁ ଆସୁଛି।
ହଁ ମା।
ଶ୍ୟାମାକୁ ତ ଫଲୋ କରିବାକୁ ହବ ମତେ। ସେ ଘରକୁ ଯାଉଛି ନା ଅନ୍ୟ କୋଉଠିକି ଯାଉଛି ଜାଣିବାକୁ ହବ। ଶିବାକୁ ଯଦି ଖୋଜିକି ପାଇଯାଏ ମୁସ୍କିଲ ହେଇଯିବ। ନା ନା, ଶିବାକୁ ଖୋଜି ପାଇବା ଆଗରୁ ମତେ ଜାଣିବାକୁ ହବ ସେ କୁଆଡେ ଯାଉଛି।
ମଝିଆ ବାପା, ଆପଣ କ'ଣ କୁଆଡ଼େ ଯାଉଛନ୍ତି?
ହଁ, ମାନେ ଘରେ ବସି ବସି ତ ବୋର୍ ହେଇଯାଉଛି, ତେଣୁ ଭାବିଲି ଆଗରେ ମନ୍ଦିର ଅଛି ଟିକେ ବୁଲିକି ଆସେ, ଟିକେ ଭଗବାନଙ୍କୁ ଦର୍ଶନ କରିକି ଆସିଲେ ଭଲ ଲାଗିବ ମନଟା।
ତମେ ଏବେ ମନ୍ଦିର ଯାଉଛ?
ହଁ
ହଁ, ନା ମାନେ ମନ୍ଦିର ଯିବାଟା ଯଦି ଇମ୍ପୋର୍ଟାଣ୍ଟ ନଥାଏ ତାହେଲେ ଆମର ନା ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଭଲ ତ କହିବ, ମୁଁ ସନ୍ଧ୍ୟାବେଳେ ଶୀଘ୍ର ଶୀଘ୍ର ଫେରି ଆସିବି, ସେତେବେଳେ କହିବ।
ଆରେ ନା ନା, ସନ୍ଧ୍ୟାବେଳେ କହିଲେ ହବନି। ସେ ବୋଧେ ଜେଜେମାଙ୍କ ଡକ୍ଟରଙ୍କ ବିଷୟରେ କହିବେ, ସେୟା ନା ଅନିରୁଦ୍ଧ ବାବୁ?
ହଁ କୃଷ୍ଣା, ଏକଦମ ସେଇଆ। ମୁଁ ତ ସନ୍ଧ୍ୟାରେ ମୋର ଜଣେ ପରିଚିତ ଡାକ୍ତରଙ୍କୁ ଡାକିବି ସେକେଣ୍ଡ ଓପିନିଅନ ପାଇଁ, କିନ୍ତୁ ତା ଆଗରୁ ଜେଜେମାଙ୍କର ପୂର୍ବ ଡାକ୍ତର କିଏ ଥିଲେ, କ'ଣ କ'ଣ ଟ୍ରିଟମେଣ୍ଟ ଥିଲା, କମ୍ପ୍ଲିକେସନ କ'ଣ ଥିଲା, ମାନେ ସେଗୁଡ଼ାକ ଡିସ୍କସ୍ କରିବାର ଥିଲା, ବହୁତ କଥା ହେବାର ଥିଲା।
ହଁ, କଥା ହବା ଆମେ। ମୁଁ କହିଲି ତ ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି, ଗଲାବେଳେ ମୁଁ ଡକ୍ଟରଙ୍କ ସହିତ କଥା ହେଇଯିବି, ତମେ ଚିନ୍ତା କରନି।
ମଝିଆ ବାପା, ମୁଁ କହୁଥିଲି ଆପଣ ତ ଯିବେ, ମାନେ ଯାହା ସବୁ କାମ ସମାଜ ସେବା, ସାଧନା, ସେସବୁର କୌଣସି ଟାଇମିଂ ତ ନଥାଏ ନା ଫିକ୍ସ।
ମଝିଆ ବାପା,
ଏଇଟା ତ ଇମ୍ପୋର୍ଟାଣ୍ଟ, ମାନେ ସନ୍ଧ୍ୟା ଆଗରୁ ଜେଜେମାଙ୍କ ପୁରୁଣା ଡାକ୍ତରଙ୍କ ସହିତ କଥା ହେବାକୁ ହବ। ସେଥିପାଇଁ ମୁଁ କହୁଥିଲି ଆମେ ଟିକେ ଡିସ୍କସ୍ କରିନେଇଥାନ୍ତେ, ତାପରେ ଆପଣ ଯାଇଥାନ୍ତେ।
ହଁ, ମୁଁ ବି ସେଇ କଥା ହିଁ କହୁଥିଲି।
ଏମାନଙ୍କ ପାଇଁ ମୁଁ ଶ୍ୟାମାକୁ ମିସ୍ କରିଦେବି।
ଅନିରୁଦ୍ଧ କହୁଛି ଯେ ମୁଁ ବହୁତ ଶୀଘ୍ର ଶୀଘ୍ର ଚାଲି ଆସିବି, ବହୁତ ସମୟ ଲାଗିବନି, ତମେ ବିଶ୍ୱାସ କର।
ନା ବଡ଼ ବାପା, ଆପଣ ମୋ କଥା ଶୁଣନ୍ତୁ। ଆପଣ ଥରେ ବାହାରିଗଲେ ଡେରିରେ ଆସିବେ। ଆଗ ଡିସ୍କସନ୍ କରିନିଅନ୍ତୁ। ଆପଣ ଏତେ ବ୍ୟସ୍ତ କାହିଁ କହିଲେ? ଯୋଉ ଡକ୍ଟର ଆସିବେ ସେ ତ ମୋ ସାଙ୍ଗ ନା, ବେଶୀ କିଛି ଜାଣିବା ଦରକାର ନାହିଁ, ଜଷ୍ଟ କେସ୍ ଷ୍ଟଡିର ହିଷ୍ଟ୍ରି। ଚାଲନ୍ତୁ ଡିସ୍କସ୍ କରିନେବା।
ହଁ ମଝିଆ ବାପା, ଟିକେ କଥା ହେଇଯାଅ ନା।
ଧେତ୍, ଏମାନେ ମୋତେ ଅଟକେଇ ଦେଲେ। ଏମାନେ ଜାଣି ଜାଣି କରୁନାହାନ୍ତି ତ? ଯଦି ଏସବୁ କାମ ମୁଁ ନ କରିବି ତାହେଲେ ଏମାନେ ସନ୍ଦେହ କରିବେ। ଯେମିତି ଚାଲାକ ଶ୍ୟାମା, ସେମିତି ଚାଲାକ ତାର ଝିଅ ଆଉ ଜ୍ୱାଇଁ। ବେଶ, ତାହେଲେ ଚାଲ।
ହଁ, ଚାଲନ୍ତୁ।
ହଁ, ଚାଲନ୍ତୁ।
କିନ୍ତୁ ଯେମିତି ବି ହଉ ମୋତେ ଜାଣିବାକୁ ହବ ଶ୍ୟାମା କୁଆଡ଼େ ଗଲା। ତା ଗତିବିଧି ଉପରେ ନଜର ରଖିବାଟା ବହୁତ ଦରକାର। ଶିବାକୁ ଏବେ କୌଣସି ପ୍ରକାର ହାତଛଡ଼ା କଲେ ଚଳିବନି, କୌଣସି ଭାବେ ନୁହଁ।
ଦିଦି, ତମେ ଯଦି ସବୁବେଳେ ଏମିତି ଖାଲି ଚିନ୍ତା କରିବ ତାହେଲେ ତ ତମ ଦେହଟା ପୁରା ଖରାପ ହେଇଯିବ। ମୁଁ କହୁଛି ଦିଦି, ତମେ ନିଜେ ଦେଖିବ, ସମୟ ଆସିଲେ ନା ସବୁ ଠିକ ହେଇଯିବ।
ଆଉ କ'ଣ ଠିକ୍ ହବ କହିଲ ଆଲୋକ? କିଛି ଠିକ୍ ହବନି, ସବୁ ଅସଜଡ଼ା ହେଇଯାଇଛି। ତମ ଭିଣେଇ ଭାଇ ଯେବେଠାରୁ ଚାଲିଗଲେଣି ସେଇଦିନୁ ସବୁ ଖରାପ ହେଇଯାଇଛି। ଆଜି ଆଲୋକ, ମୋର ପୁରୁଣା କଥା କାହିଁକି ମନେ ପଡୁଛି ଜାଣିନି, ଖାଲି ମନେ ପଡୁଛି ହୁଏତ ନିଖିଲଟା ମୋ ଆଖି ସାମ୍ନାରେ ନାହିଁ ବୋଲି ମନେ ପଡୁଛି। ନିଖିଲର ଅନ୍ଧାରକୁ ଖୁବ୍ ଡର ଥିଲା, ତାକୁ ମୁଁ ଟିକେ ବେଶୀ ଯତ୍ନରେ ରଖୁଥିଲି। ସେଥିପାଇଁ ମୋ ଦି ପୁଅ ସବୁବେଳେ ରାଗୁଥିଲେ ଯେ ନିଖିଲକୁ ତମେ ବେଶୀ ଭଲ ପାଉଛ, କିନ୍ତୁ ସିଏ ଅନ୍ଧାରକୁ ଭୟ କରୁଥିଲା ତ ସେଥିପାଇଁ ସବୁବେଳେ ଟିକେ ବେଶୀ ବେଶୀ ଆଖି ଆଗରେ ରଖୁଥିଲି।